Hi friends, welcome to Study Spandan. Friends, ବହୁତ ବଡ଼ ନିଯୁକ୍ତିର ସୁଯୋଗ ଆସିଯାଇଛି। ଫାଇନାଲି 42,000 ଚାକିରି ଏକାବେଳକେ ମିଳିବାକୁ ଯାଉଛି। ହଁ ବନ୍ଧୁଗଣ, କେଉଁ ଚାକିରି ଆପଣମାନେ ସମସ୍ତେ ଜାଣିଥିବେ। ଚଳିତ ବର୍ଷ ବାଲବାଟିକା ବା ଶିଶୁ ବାଟିକା ଖୋଲାଯାଇଛି ପ୍ରତ୍ୟେକ ବିଦ୍ୟାଳୟରେ ଏବଂ ତାକୁ ବା ସେଇ ପିଲାମାନଙ୍କୁ ପଢ଼ାଇବା ପାଇଁ ଅନେକ ଦିନରୁ ଦାବି ହେଉଥିଲା ଯେ କିଏ ସେଇ ପିଲାମାନଙ୍କୁ ପଢ଼ାଇବ। ତେଣୁ ସରକାର କ'ଣ କରିଛନ୍ତି? ସେମାନଙ୍କୁ ପଢ଼ାଇବା ପାଇଁ ଶିଶୁ ସେବିକାମାନଙ୍କୁ ନିୟୋଜନ କରିବେ ବା ଶିଶୁ ସେବିକାମାନଙ୍କୁ ଚାକିରି ଦେବେ, ଯେଉଁଥିରେ କି ଆମେ ଦେଖିବା 42,000 ପିଲାମାନଙ୍କୁ ଏକାଥରକେ ଚାକିରି ମିଳିବ। ଆଚ୍ଛା, କେମିତି କ'ଣ ମିଳିବ, କେତେ ଟଙ୍କା ଦରମା ରହିବ? ଦେଖନ୍ତୁ, ଆପଣଙ୍କର ଆମେ ମଧ୍ୟ ଜାଣିଛେ, 5ରୁ 6 ବର୍ଷର ପିଲାମାନେ ଯେଉଁମାନେ ଶିଶୁ ବାଟିକାରେ ଏନରୋଲ୍ଡ ହେଇଛନ୍ତି ବା ନାଁ ଲେଖିଛନ୍ତି, 5ରୁ 6 ବର୍ଷ ପିଲାମାନେ, ସେମାନଙ୍କୁ କ'ଣ କରାଯିବ ନା ଦେଖନ୍ତୁ ନା, ସେମାନଙ୍କୁ ପଢ଼ିବା ପାଇଁ ଶିଶୁ ସେବିକାମାନେ ନିୟୋଜିତ ରହିବେ ବା ଶିଶୁ ସେବିକାମାନେ ନିଯୁକ୍ତି ପାଇବେ। ଏବଂ ସେମାନଙ୍କୁ ନିଯୁକ୍ତି କିଏ ଦେବ? ଦରମା ଆପଣମାନେ ସମସ୍ତେ ଜାଣିଛନ୍ତି, ଷ୍ଟାର୍ଟିଂ ଦରମା ସେମାନଙ୍କର 3000 ଅଛି ରୋଷେଇଆଙ୍କ ବା ପାଚିକାମାନଙ୍କ ଦରମା ସହିତ, କିନ୍ତୁ ପରବର୍ତ୍ତୀ ସମୟରେ ତାହା ମଧ୍ୟ ବଢ଼ିବ, ସରକାରୀ ଚାକିରି। ଏବଂ କିଏ ଏମାନଙ୍କୁ କିଏ ରଖେଇବେ ବା ନିଯୁକ୍ତି ଦେବେ? ଆପଣଙ୍କର SMC ବା ଆମେ କହିବା ଯଦି ସ୍କୁଲ ମ୍ୟାନେଜମେଣ୍ଟ କମିଟି ବା SMC ଅଛନ୍ତି, ଯେଉଁ ସ୍କୁଲ ପରିଚାଳନା କମିଟି ବା ବିଦ୍ୟାଳୟ ପରିଚାଳନା କମିଟି, ସେମାନଙ୍କୁ ରଖେଇବେ। ଏବଂ ଏ ନେଇ ଗୋଟେ ଡିଟେଲ୍ ଗାଇଡ଼ଲାଇନ୍ ଆପଣଙ୍କର ଆସିଯିବ, କେମିତି କ'ଣ ରଖାଯିବ। ଆପଣଙ୍କର ଓସେପା, ଓଡ଼ିଶା School Education Programme Authority, OSEPA ଏ ନେଇ ଡିଟେଲ୍ ଗାଇଡ଼ଲାଇନ୍ ଆଣିବେ। ଯେତେବେଳେ ଗାଇଡ଼ଲାଇନ୍ ଆସିବ, ଆମେ ଜାଣିପାରିବା ଯେ ତାର ମାନଦଣ୍ଡ କ'ଣ ରହିଛି ବା ବାଲବାଟିକା ପିଲାମାନଙ୍କୁ କିଏ ପଢ଼େଇବ। ତେଣୁ ଆପଣଙ୍କର ଦେଖିଲେ ମଧ୍ୟ ଯେ ପାଚିକାମାନଙ୍କର ଯେଉଁ ଅଛି ରେମୁନେରେସନ୍, ଯେତିକି ପାଉଛନ୍ତି କୁକ୍ କମ୍ ହେଲ୍ପର, ସେତିକି ସେମାନେ ମଧ୍ୟ ଏଇ ଷ୍ଟାର୍ଟିଂରୁ ସେମାନଙ୍କୁ ଦିଆଯିବ। ଏବଂ ଯାହାଫଳରେ ଗୋଟେ ଲାଘବ ହେବ ମଧ୍ୟ, ଗୋଟେ ବର୍ଡ଼ନ୍ ଆମର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଉପରେ, ଯେହେତୁ ଗୋଟେ କ୍ଲାସ୍ ଆଡ଼୍ ହେଇଥିଲା, ସେମାନଙ୍କୁ ପଢ଼ାଇବା ପାଇଁ ନଥିଲେ। ଯଦି ଆମେ କହିବା ଗୋଟିଏ ପୋଷ୍ଟ ମଧ୍ୟ ଇନକ୍ରିଜ୍ ହେଇଗଲା ବା ବାଲବାଟିକା ପିଲାମାନଙ୍କୁ, ଶିଶୁ ବାଟିକା ପିଲାମାନଙ୍କୁ, ଛୋଟ ଛୁଆମାନଙ୍କର ଧ୍ୟାନ ନେବା ପାଇଁ ଜଣେ ଜଣେ ଏଥିରେ ପୋଷ୍ଟିଂ ପାଇବେ। ତେଣୁ ଏଇଟା ବହୁତ ବଡ଼ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ଟେ, ସମସ୍ତଙ୍କ ସହିତ ଟିକେ ସେୟାର କରି ଜଣାଇ ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।